Hello guys, good morning, welcome back to my channel. ତ ଆଜି ବହୁତ ଦିନ ପରେ ଟିକେ, ମାନେ ଜଲ୍ଦି ତ ନାହିଁ, 9:20 ଆଡ଼େ ଯାଉଛି ଲାଇବ୍ରେରୀ। ଏବେ ମୁଁ ଯିବି ମନ୍ଦିର। ଭାଗ୍ୟ ଭଲ, ଆଜି ସୋମବାରଟା, ଆଜି ଟିକେ ଜଲ୍ଦି ଉଠିଗଲି, କାଲି ଲେଟ୍ରେ ଶୋଇକି ବି। ତ ମୁଁ ଯାଉଛି ଏବେ ମନ୍ଦିର ଯିବି, ତାପରେ ଆସିକି କ'ଣ ପଢ଼ିବି ଟାର୍ଗେଟ୍ ଦେଖେଇବି। ତ ସେଇଟା ବାୟୋଡାଇଭର୍ସିଟି କଣ୍ଟିନ୍ୟୁ କରିବି ଆଉ କେମିଷ୍ଟ୍ରିର କ'ଣ ପଢ଼ିବି ଦେଖେଇବି। ଠିକ୍ ଅଛି, ଆଜି ଲ୍ୟାପଟପ୍ ନେଇକି ଯାଇଛି କ୍ୱେଶ୍ଚନ୍ କରିବାକୁ ଲାଇବ୍ରେରୀରେ। ଠିକ୍ ଅଛି, ଟାଟା ଟାଟା। ଏବେ ଆସିଲି ମୁଁ ଲାଇବ୍ରେରୀରୁ, ଖାଇବା ବନଉଛି। ଏବେ ମୁଁ ରୁମ୍ରେ ହିଁ ଖାଉଛି, ଆଉ ବାହାରୁ ଖାଉନି। ଇଏ ବି ଆମର ଲାଇବ୍ରେରୀରୁ ଏବେ ଆସିଛନ୍ତି ଖାଇବା ବନେଇକି। ଆମେ ମିଳିମିଶି ଖାଇବା ବନେଇକି ପୁଣି ଲାଇବ୍ରେରୀ ଯିବୁ। ଏବେ 8:50ରେ ମୁଁ ଆସିଲି ଆକ୍ଚୁଆଲି ଲାଇବ୍ରେରୀରେ। ଏବେ ତ 9ଟା ବାଜିଗଲାଣି। ଆଜି ଟିକେ ମୋତେ ଲାଗିଲା ଏଇ 4-5 ଦିନ ଭିତରେ ଆଜି ଟିକେ ସବୁଠୁ ବେଷ୍ଟ ହେଇଛି ପଢ଼ାପଢ଼ି ମୋର। ଆଉ କ'ଣ ହିଁ, ରୁଟି ଆଣିକି ଆସିଛି, ଦିନର ଭଜା ଅଛି, ଖାଇବି। ଠିକ୍ ଅଛି, ଫେର୍ ମୁଁ ରଖୁଛି, ପରେ କ'ଣ ପଢ଼ିବି ରାତିରେ ଦେଖେଇବି। ତ ଏବେ ଆମର ଖାଇବା ପିଇବା ସରିଲା। ଆମ ଭଏସ୍ ଏମିତି କ'ଣ ଶୁଭୁଛି? ଏବେ ଜଷ୍ଟ ଆମର ଖାଇବା ପିଇବା ସରିଲା। ମୋ ପେଡ଼ାଗୋଜି କୁଆଡ଼େ ଗଲା? ଆମର ଏଇଠି ପିମ୍ପଲ୍ ବାହାରି ଯାଇଛି, ଏଠି ବି। ଏଇଟା ସେଇ ପେଡ଼ାଗୋଜିର ଫୋକସ୍, ପେଡ଼ାଗୋଜିର ମୁଁ ଯେଉଁଟା ପ୍ରିଣ୍ଟ ଆଉଟ୍ କାଢ଼ିଥିଲି କହିଥିଲି, ଏଇଟା ସେଇଟା। ଏବେ କ୍ୱେଶ୍ଚନ୍ କରିବି ଆଉ ଯେଉଁଟା ମୋତେ ଆଡ଼ିସନାଲ୍ ଲାଗିବ, ମୁଁ ଏଇଥିରୁ ପୂର୍ବରୁ ହିଁ ସେମିତି ଆଡ଼୍ କରିଦିଏ। ମୁଁ ଦେଖେଇଦେବି ବ୍ୟାକ୍ କ୍ୟାମେରା କରିକି। ତ କ୍ୱେଶ୍ଚନ୍ କରିବି, ଯେଉଁଟା ମୋତେ ଆଡ଼ିସନାଲ୍ ଲାଗିବ, ଯେଉଁଟା ଏଇ ପିଡିଏଫ୍ରେ ନାହିଁ, ସେଇଟା ଆଡ଼୍ କରିବି। ସେଥିପାଇଁ ପିଡିଏଫ୍ଟା ପାଖରେ ରଖିକି ବସିଥାଏ। ତ ଯେହେତୁ ମୁଁ ଏଇଥିରୁ ହିଁ କରିବି, ଭିଡ଼ିଓ ଦେଖିବି, ସେଥିପାଇଁ କିଛି ରେକର୍ଡ଼ କରିପାରିବିନି। ଆଉ କରିସାରିଲା ପରେ କ୍ଲାସ୍ ମୁଁ ଦେଖେଇବି, ନହେଲେ ଯେତେବେଳେ ଲ୍ୟାପଟପ୍ରୁ ବାୟୋର କ୍ୱେଶ୍ଚନ୍ କରିବି ସେତେବେଳେ ଦେଖେଇବି। ଏବେ ମୁଁ ଚାଲିଲି, ପଢ଼ିବି, 10 ମିନିଟ୍ ବସିକି ତାପରେ ଯିବି ପଢ଼ିବାକୁ। ତାପରେ ଦେଖିବା କେତେଟା ଯାଏ ପଢ଼ିବା ଆଉ। ଠିକ୍ ଅଛି। ଗାଇସ୍, ବ୍ଲୁଟୁଥ୍ ଛାଡ଼ି ଦେଇଥିଲି, ରୁମ୍ ନେବାକୁ ଆସିଛି। ଯେହେତୁ ମୋ ରୁମ୍ରେ କେହି ନାହାନ୍ତି, ଚାବି ପକେଇକି ମୋ ସାଙ୍ଗ ରୁମ୍କୁ ଯିବି, ସେଠି ପଢ଼ୁଛି। ତ କାଲି ବି ସେଇଠି ହିଁ ପଢ଼ିଥିଲି। ତ ମୋତେ ଏଇଟା ନେବାକୁ ଆସିଛି ବି, ମୋତେ ଡର ଲାଗୁଛି। ହଁ, ପିମ୍ପଲ୍ ହେଇଯାଇଛି, ଏତେ ଡର ଲାଗୁଛି, ବୁଝିପାରୁଥିବେ। ମୁଁ ଏଠି ବସିବା ହାଲତରେ ନାହିଁ। ମୁଁ ଚାଲିଲି, ମୋ ଛୋଟ ପାଣି ବୋଟଲ ନେଇକି, ପାଣି ଭରିକି ନେଇକି ଯିବି। ଠିକ୍ ଅଛି, ଫେର୍ ଟାଟା। ଏବେ ପଢ଼ିବି ତ ପେଡ଼ାଗୋଜି ପଢ଼ିବି। ନେକ୍ସଟ ଯଦି ପଢ଼ିଲି ଲ୍ୟାପଟପ୍ ଦେଖେଇବି। ଏଇଟା ପେଡ଼ାଗୋଜିର ସେ ପିଡିଏଫ୍ଟା। ତ ମୁଁ କ୍ୱେଶ୍ଚିନ୍ କରେ ଯେତେବେଳେ ଯେଉଁ ଯେଉଁ ଟପିକ୍, ଯେମିତି ଏଗୁଡ଼ା ଯେଉଁଗୁଡ଼ା ଏଇ ପିଡିଏଫ୍ରେ ନାହିଁ, ମୁଁ ସବୁ ଆଡ଼୍ କରିଦିଏ। ଏବେ ଆଉ କିଛି କ୍ୱେଶ୍ଚନ୍ କରିବି, ଦେଖିବା ଆଉ। Hello guys, good morning. ତ କାଲି ମୁଁ ରାତିରେ ଆଉ ଯେହେତୁ ତାଙ୍କ ରୁମ୍ରେ ଶୋଇଥିଲି, ମୁଁ ଆଉ ବାହାରକୁ ଆସିକି ଭିଡ଼ିଓ କଲିନି, ସେଇଠି ହିଁ ପଢ଼ିକି। ଆଉ ଯେଉଁମାନେ ପଚାରୁଛନ୍ତି ମୁଁ କେତେ ଆୱାର ଶୋଉଛି, ଜେନେରାଲି ତ 6 ଆୱାର ଶୋଉଛି, ବାକି ମୁଁ ଉଠୁଛି 8ଟାରେ। ଯେଉଁଦିନ ମୁଁ 12ଟାରେ ବି ଶୋଇଯାଉଛି, ସେଦିନ ବି ମୁଁ 8ଟାରେ ଉଠୁଛି। ସେଥିପାଇଁ ହିଁ ମୁଁ ଲେଟ୍ରେ ଶୋଉଛି ଏବେ। ତ କାଲି ବାକି 1ଟାରେ ଶୋଇଥିଲି, ଆଜି ଉଠିଛି 8ଟାରେ, ତ କିଛି ଫରକ ପଡ଼ୁନି। 8ଟା ହେଇଗଲାଣି ମୋର ପରମାନେଣ୍ଟ ଉଠିବା ଟାଇମ୍। ବାକି ମାନେ ଜେନେରାଲି ମୁଁ 6 ଘଣ୍ଟା ହିଁ ଶୋଉଛି। ଆଉ କ'ଣ ହିଁ, କାଲି ପଢ଼ିଲି ବେସିକ୍ କନସେପ୍ଟ, ବାକି ସବୁ କୋଶ୍ଚିନ୍ ସରିନି, ତ ଆଜି ବି ବେସିକ୍ କନସେପ୍ଟ କଣ୍ଟିନ୍ୟୁ କରିବି। ଆଉ ବାୟୋର ଆଜି ଦେଖିବା, ଯାଇକି ସେଠି ଡିସାଇଡ଼୍ କରିବି କ'ଣ ପଢ଼ିବା, ମୁଁ କହିଦେବି। MCQ କରିବି ଭାବିଛି ବାୟୋର ଆଜି କିଛିର ଗୋଟେ ଦିଶାରୁ ମୋ ସାଙ୍ଗଠୁ କାଲି ମାଗିକି ଆଣିଲି। ଓ ଭାଇ, କି ପବନ ଦେଉଛି, ଗଜବ ପବନ ଦେଉଛି ବାହାରେ। ମୁଁ ଯାଉଛି ଏବେ ଟିକେ ମନ୍ଦିର ଯିବି, ମନ୍ଦିର ଯାଇକି ଡାଇରେକ୍ଟ ଲାଇବ୍ରେରୀ, ଖାଇବା ପାଇଁ ବିସ୍କେଟ୍ ନେଇଯିବି। ଠିକ୍ ଅଛି, ଟାଟା। ଏବେ ମୁଁ ଲାଇବ୍ରେରୀରୁ ଆସୁଛି, 9ଟା ପରେ ହେଇଗଲାଣି ଆଜି। ଆଜି ଠିକ୍ 9ଟାରେ ହିଁ ବାହାରିଲି। ଥଣ୍ଡା ଭାଇ ସାହାବ, ବାହାରେ ବହୁତ ଥଣ୍ଡା ହେଉଛି। ଏବେ କ'ଣ ହିଁ ଆଉ କରିପାରିବା? ରୁଟି ଆଉ ଲୁଣ ଆଣିକି ଆସିଲି ମୋ ସାଙ୍ଗ ପାଇଁ। ଠିକ୍ ଅଛି, ମୁଁ ଏବେ ରାତିରେ ପଢ଼ିବି, ଯାହା ଦେଖେଇବି। ଏବେ ଫିଲହାଲ ମୁଁ ଯାଉଛି ରୁମ୍କୁ। ଖାଇବା ପିଇବା ସରିଲା, ଏବେ ପଢ଼ା ଷ୍ଟାର୍ଟ କରିବି। ଆଉ ମୁଁ ଭାବୁଛି ଏବେ ବି କାଲି ଭଳିଆ ଟିକେ ପେଡ଼ାଗୋଜି ପଢ଼ିବି, ତାପରେ ଅର୍ଗାନିକ୍ରେ କରିବି କୋଶ୍ଚିନ୍। କ'ଣ ଦେଖିବା, ବାୟୋ ଯଦି ଇଚ୍ଛା ହେବ କରିବି। ଆଉ କ'ଣ, ଆଉ ତ କହିଥିଲି ଯାହା ବି ସକାଳେ ସରିନଥିଲା ଯେହେତୁ ବେସିକ୍ କନସେପ୍ଟଟା, ତାର ଆଜି କଣ୍ଟିନ୍ୟୁ କରିଥିଲି କୋଶ୍ଚିନ୍। ଯେଟି ଆଜି ବି ପଢ଼ିନି, ଯଦି ହେବ ପଢ଼ିବି ରାତିରେ। ଏବେ ଟିକେ ଏବେ ମୁଁ ଯାଉଛି ପଢ଼ା ଷ୍ଟାର୍ଟ କରିଦେବି, ତାପରେ ଆଜି ଲେଟ୍ରେ ଶୋଇବି, କାହିଁକିନା ଏଇ ଭିଡ଼ିଓଟା ପୁଣି ଏଡ଼ିଟ୍ କରିବି, ଦେନ୍ ଶୋଇବି। ଆଉ ଯେଉଁମାନେ ସବୁ ପଚାରୁଥିଲେ ଶୋଇବା କଥା, ତ ମୁଁ କହିଥିଲି 6 ଘଣ୍ଟା ଶୋଉଛି। 6 ଘଣ୍ଟା କ'ଣ, 8ଟାରେ ଉଠୁଛି। ଯେଉଁଦିନ 12ଟାରେ ବି ଶୋଇଯାଉଛି, ମୁଁ 8ଟାରେ ଉଠୁଛି। ସେଥିପାଇଁ ମୁଁ ଲେଟ୍ରେ ଶୋଉଛି, 2, 2:30, 3 ସେଇ ଭିତରେ। ତ 6 ଘଣ୍ଟା ଶୋଉଛି, ପଢ଼ା 10 ଘଣ୍ଟା ରହୁଛି ଏବେ ତ, କାହିଁକିନା ମାନେ କମ୍ ଶୋଇଲେ ବି ଅଧା ଟାଇମ୍ ରୋଷେଇ ବନେଇବା ସବୁ ବହୁତ ସ୍ଲୋ ସ୍ଲୋ ଚାଲିଛି ଶୀତ ପାଇଁ। ଆଉ 2 ଦିନ ହେବ ବହୁତ ଶୀତ ପଡ଼ୁଛି, ତ ସେଇଟା ହିଁ। ଏବେ ମୁଁ ଯାଉଛି ପଢ଼ା ଷ୍ଟାର୍ଟ କରିବି। ସେପଟରେ ସେମାନେ ଶୋଉଛନ୍ତି, ଶୋଇଛନ୍ତି ଏବେ। ଏପଟରେ ପଢ଼ୁଛି, ସେଥିପାଇଁ ଟିକେ ସ୍ଲୋ ସ୍ଲୋ କହୁଛି। ମୁଁ ଆଉ ଏଠି ବହୁତ ଦରଜ ଅଛି। ଠିକ୍ ଅଛି, ପଢ଼ା ଷ୍ଟାର୍ଟ କରୁଛି। ଆଉ ବାକି ଯାହା କ'ଣ GRB ପଚାରୁଥିଲେ, GRBରେ ଯେଉଁମାନେ କହୁଥିଲେ କୋଶ୍ଚିନ୍ କରୁଛି କି, ମୋତେ ଆକ୍ଚୁଆଲି GRB ମିଳୁନି। ମୁଁ ଦୁଇ ତିନିଟା ବୁକ୍ ଷ୍ଟୋର୍ ଖୋଜି ସାରିଲିଣି, ମୋତେ ଜୁଆର ବି GRB ମିଳୁନି। GRB ମିଳିଗଲେ ତ ଭଲ ହୁଅନ୍ତା। ଯଦି କାହା ପାଖରେ PDF ଥିବ କି କେଉଁଠୁ ମିଳିବ, ଆଭେଲେବୁଲ୍ ହେବ, ପରଚେଜ୍ ବାଲା ହେଲେ ବି ଚଳିବ, ଟିକେ କମେଣ୍ଟରେ ଜଣାଇବେ। ବାକି ବୁକ୍ ତ ମିଳୁନି ମୋତେ ବୁକ୍ ଷ୍ଟୋର୍ରେ। ଠିକ୍ ଅଛି। ଗାଇସ୍, 2:40 ବାଜିଛି। କେମିତି କହିବି ବି ଜାଣିପାରୁନି। ସେମାନେ ସେଠି ଶୋଇଛନ୍ତି ଏବେ। ତ ମୁଁ ଫାଷ୍ଟ ପେଡ଼ାଗୋଜି ପଢ଼ିଲି, ଦେନ୍ କେମିଷ୍ଟ୍ରି ଟିକେ ଟାଇମ୍ ପଢ଼ିଲି, ଆଉ ଦେନ୍ ବାୟୋର ଆନିମଲ୍ କିଙ୍ଗଡମ୍ର MCQ ପଢ଼ୁଥିଲି। ତ ଏବେ କ୍ୱେଶ୍ଚନ୍ ଏଇଟା କି ମୁଁ ଭିଡ଼ିଓ ଏଡ଼ିଟ୍ କରିବି କି ଶୋଇବି, କାହିଁକିନା ମୋତେ ନିଦ ତ ପୁରା ଉଠିଯିବି ତ। ଏଇଟା ବି ପୁରା ଡରି ଡରି କହୁଛି, କାହିଁକିନା କାଳେ ଉଠିଯିବେ। ଏକ ତ ମୋ ରୁମ୍ରେ ମୋତେ ଡର ଲାଗୁଛି ବୋଲି ମୁଁ ଆସିକି ସେମାନଙ୍କ ରୁମ୍ରେ ଶୋଉଛି। ତାପରେ ଭାବ, 3ଟା ବେଳେ ତାଙ୍କୁ, 2:40ରେ ତାଙ୍କୁ ଉଠେଇବି। ସେଇଟା ହିଁ, କାହିଁକିନା ରାତିରେ ମୋତେ ଠିକ୍ସେ ପଢ଼ିପାରୁଛି ମୁଁ, ଦିନରେ ଅବସ୍ଥା ଟାଇଟ୍ ହେଉଛି। କାଲି ମେ ବି ମୁଁ ଦିନରେ ଏତେ ଟାଇମ୍ ନ ପଢ଼ିପାରେ, ଯେହେତୁ ଯଦି ଏବେ ଭିଡ଼ିଓ ଏଡ଼ିଟ୍ କରୁଛି 3:30 ହେଇଯିବ ଶୋଉ ଶୋଉ। ତାପରେ ସକାଳୁ ଉଠିକି ଅପଲୋଡ଼ କରିବି, କରିକି ପୁଣି ଶୋଇପଡ଼ିବି। ମୋର ଅବସ୍ଥା ଦେଖୁଥିବେ ମୁହଁରେ। ଆଉ ଛାଡ଼, ଏସବୁ ତ ଯିବ ଆସିବ। ସେଇଟା ହିଁ ଯେଠି ପାଇଁ ଆଜି ବି କିଛି ପଢ଼ିଲିନି, କାହିଁକି ନା ଇଚ୍ଛା ହେଲାନି। ଟାଇମ୍ ଥିଲା, ଭାବିଲି ବାୟୋ କ'ଣ ପଢ଼ିବି, ଏ ସେଠି ନାଟକ କଲି, କିନ୍ତୁ ଯେଠି ପାଇଁ ପଢ଼ିଲିନି। ତ ମୁଁ ଏବେ ଯାଉଛି ଶୋଇବି, ନହେଲେ ଭିଡ଼ିଓ ଏଡ଼ିଟ୍ କରିବି, ଭାବିବି, ତାପରେ ଶୋଇପଡ଼ିବି। ଆଉ ନିଦ ତ ଲାଗିଲାଣି ବହୁତ ଜୋରେ, ତ ମୁଁ ଯାଉଛି। ଟାଟା, ଗୁଡ଼୍ ନାଇଟ୍। ଆପଣମାନେ ଭଲସେ ପଢ଼ନ୍ତୁ, ଅଲ୍ the best, ଭଲସେ ଏକ୍ଜାମ୍ ଦିଅନ୍ତୁ। କ'ଣ ଅଛି କିଛି ନାହିଁ ଏକ୍ଜାମ୍, ମିଛରେ କହିକି।